ପଣସ ତରକାରୀ କେତେଥର ଆପଣ ନିହାତି ବନେଇଥିବେ, କିନ୍ତୁ ବିନା ପିଆଜ ରସୁଣରେ ପଣସ ତରକାରୀ ଏତେ ସ୍ୱାଦିଷ୍ଟ ଲାଗେ, ଥରେ ଆପଣ ମୋ ଶୈଳୀରେ ବନେଇଲେ ଜାଣିପାରିବେ। ନମସ୍କାର, ଲିପି ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ପ୍ରସ୍ତୁତ ପଣସ ଆଳୁ ତରକାରୀର ରେସିପି ସେୟାର କରିବି। ରେସିପି ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ଯଦି ଆପଣମାନଙ୍କୁ ମୋର ଇଏ ରେସିପି ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଏଇ ସୁନ୍ଦର ରେସିପିଟିକୁ ବନେଇବା ପାଇଁ ମୁଁ ଏଠି ଆଳୁ ପଣସକୁ କାଟି ନେଇଛି। ଏଠି ମୁଁ 8-10ଟି ମିଡ଼ିୟମ୍ ସାଇଜ୍ର ଆଳୁ ତାର ଚୋପା ଛଡ଼େଇକି ଏମିତି କାଟି ନେଇଛି ଆଉ ଭଲ ଭାବରେ ଧୋଇ ନେଇଛି ମଧ୍ୟ। ତା ସହିତ 250 ଗ୍ରାମର ପଣସ କଠା ନେଇଛି ଆଉ ତାକୁ କାଟିକି ହଳଦୀ ପାଣିରେ ରଖିଛି, ଯାହାଫଳରେ କି ପଣସ କଳା ପଡ଼ିବନି। ଦେଖନ୍ତୁ, ପଣସ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ନେଇପାରିବେ। ତ ପଣସକୁ ବେଶୀ ବଡ଼ କିମ୍ବା ବେଶୀ ଛୋଟ କରି କାଟିବେନି, ମିଡ଼ିୟମ୍ ସାଇଜ୍ର ହିଁ କାଟିବେ। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା ପଣସ ସିଝେଇବା ପାଇଁ। ତ ଏଇଠି ମୁଁ ଆଗରୁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇରେ ପାଣି ଗରମ ହେବା ପାଇଁ ରଖିଦେଇଥିଲି। ଏବେ ଆମର ପାଣି ଗରମ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ ହଳଦୀ ପାଉଡର, ଅଳ୍ପ ଲୁଣ। ଏବେ ଆମେ କାଟି ରଖିଥିବା ପଣସକୁ ଏଥିରେ ଆଡ଼୍ କରିଦେବା। ଏବେ ଆମେ କଭର କରିଦେବା, ଯାହାଫଳରେ କି ପଣସ ଶୀଘ୍ର ସିଝିଯିବ। ଆଉ ତା ଭିତରେ ଚାଲନ୍ତୁ ଆମେ ଆଳୁ ଭାଜି ନେବା। ତ ଆଳୁ ଭାଜିବା ପାଇଁ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେଇଛି। ଏବେ ଆମେ ଏଇଥିରେ ଆଡ଼୍ କରିବା ଅଳ୍ପ ରିଫାଇନ୍ ତେଲ। ଆପଣ ଚାହିଁଲେ ଏଇଠି ସୋରିଷ ତେଲ ବି ନେଇପାରିବେ। ଏବେ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ଆଳୁ। ତା ସହିତ ଆଡ଼୍ କରିବା ଅଳ୍ପ ହଳଦୀ ପାଉଡର ଆଉ ଅଳ୍ପ ଲୁଣ। ଏବେ ଟିକେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏବେ କିଛି ସମୟ ପାଇଁ କଭର କରିଦେବା, ଯାହାଫଳରେ କି ଆଳୁ ଟିକେ ଶୀଘ୍ର ସଫ୍ଟ ହେଇଯିବ। ତା ଭିତରେ ଚାଲନ୍ତୁ ଆମେ ଦେଖିନେବା ପଣସ ସିଝିଛି କି ନାହିଁ। ତ ଏଇଠି ଦେଖନ୍ତୁ, ପଣସ ଆମର 70ରୁ 75% ଭଳିଆ ସିଝି ଯାଇଛି। ତ ୟାଠୁ ଅଧିକ ଆମେ ଆଉ ସିଝେଇବାନି, କାହିଁକିନା ତରକାରୀ ବି ଆଉ କିଛି ସମୟ ସିଝିବ। ତ ଏବେ ଆମେ ପାଣିରୁ ଛାଣି ନେବା। ଏଠି ଆଳୁ କଭର କରିବାରେ ବି କିଛି ସମୟ ହେଇଗଲାଣି। ଥରେ ଭଲ ଭାବରେ ଗୋଳେଇ ନେବା। ତା ସହିତ ଏଇଠି ଦେଖନ୍ତୁ, ଆଳୁ ଆମର 70% ଭଳିଆ ସିଝି ଯାଇଛି। ତ ୟାଠୁ ଅଧିକା ଆମେ ଆଉ ଫ୍ରାଏ କରିବାନି, କାହିଁକିନା ତରକାରୀରେ ବି କିଛି ସମୟ ସିଝିବ। ତ ଏବେ ଆମେ ୟାକୁ କାଢ଼ି ନେବା। ଏବେ ଯୋଉ କଢ଼େଇରେ ଅଳ୍ପ ତେଲ ଅଛି ନା, ସେଇଥିରେ ଆଉ ଅଳ୍ପ ଟିକେ ତେଲ ଆଡ଼୍ କରିବା। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ପଣସକୁ ପୁରା ଭଲ ଭାବରେ ଥଣ୍ଡା କରିକି ଭାଜି ହେବା ପାଇଁ ରଖିଦେବା। ଆଉ ଏଇଥିରେ ଆମେ ଲୁଣ ଆଡ଼୍ କରିବାନି, କାହିଁକିନା ପଣସ ସିଝେଇଲା ବେଳେ ଆମେ ଲୁଣ ଆଡ଼୍ କରିଥିଲେ। ତ ପଣସ ଭାଜି ହେବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ବନେଇ ନେବା। ତ ସେଥିପାଇଁ ମୁଁ ଏଇଠି ନେଇଛି ଗୋଟେ ମିକ୍ସିଂ ଜାର୍। ଏବେ ଆମେ ଏଇଥିରେ ଆଡ଼୍ କରିବା ଦୁଇଟି କଟା ହେଇଥିବା ଟମାଟୋ, ଗୋଟିଏ ଛୋଟ ଅଦା, ତା ସହିତ ଆଡ଼୍ କରିବା ଦୁଇଟି କଞ୍ଚା ଲଙ୍କା, ହାଫ୍ ଚାମଚ ଗୋଟା ଧଣିଆ, 10-15ଟି ଗୋଲମରିଚ। ତା ସହିତ ଆମେ ଆଡ଼୍ କରିବା ଦୁଇଟି ଗୁଜୁରାତି, ତିନୋଟି ଲବଙ୍ଗ, ଗୋଟିଏ ଛୋଟ ଡାଲଚିନି, ଗୋଟିଏ ଚାମଚ ଜିରା। ଏବେ ଏଇଥିରେ ଗୋଟିଏ ଛୋଟ କପ୍ ପାଣି ଆଡ଼୍ କରିକି ୟାର ଗୋଟେ ପେଷ୍ଟ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତା ପୂର୍ବରୁ ଏଇଠି ଦେଖନ୍ତୁ, ଆମେ ପଣସ ଭାଜି ହେବା ପାଇଁ ରଖିଥିଲେ ଆଉ ଏଇଠି ଆମର ପଣସ ଭଲ ଭାବରେ ଭାଜି ହେଇଯାଇଛି। ତ ୟାଠୁ ଅଧିକା ଆମେ ଆଉ ଭାଜିବାନି। ଏବେ ଏସବୁକୁ ଗୋଟେ ପ୍ଲେଟରେ କାଢ଼ି ନେବା। ଏବେ ମୁଁ ଗୋଟେ କଢ଼େଇରେ ନେଇଛି କିଛି ସୋରିଷ ତେଲ। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲରେ ପଣସ ତରକାରୀ ବହୁତ ହି ଭଲ ଲାଗେ ଖାଇବା ପାଇଁ। ଏବେ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆଡ଼୍ କରିବା ହାଫ୍ ଚାମଚ ଚିନି। ତା ସହିତ ଆଡ଼୍ କରିବା ଗୋଟିଏ ତେଜପତ୍ର ଆଉ ଗୋଟିଏ ଛୋଟ ଡାଲଚିନି। ଏବେ ଆଡ଼୍ କରିବା ଅଧ ଚାମଚ ଜିରା। ଏବେ ଜିରା ଭଲ ଭାବରେ ଫୁଟିଗଲା ପରେ ସେଇଥିରେ ଆଡ଼୍ କରିବା ମସଲା, ଯେଉଁଟା ଆମେ ଆଗରୁ ଗ୍ରାଇଣ୍ଡ କରିକି ରଖିଥିଲେ। ଏବେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟିଏ ଚାମଚ ରେଡ୍ ଚିଲି ପାଉଡର, ଗୋଟିଏ ଚାମଚ ହଳଦୀ ପାଉଡର, ତା ସହିତ ଆଡ଼୍ କରିବା ଗୋଟିଏ ଚାମଚ ଧନିଆ ପାଉଡର। ଏବେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ତ ଏମିତି କିଛି ସମୟ ମସଲାକୁ କଷିବା, ଯାହାଫଳରେ କି ମସଲାର କଞ୍ଚା ସ୍ମେଲ୍ ପଳେଇବ ଆଉ ମସଲାରୁ ତେଲ ପୁରା ଅଲଗା ହେଇଯିବ। ତ ଏଇଠି ଦେଖନ୍ତୁ, ମସଲାରୁ ତେଲ ପୁରା ଅଲଗା ହେଇଯାଇଛି। ଏବେ ଆମେ ଏଇଥିରେ ଆଡ଼୍ କରିଦେବା ଭାଜି ରଖିଥିବା ଆଳୁ ପଣସ। ଏବେ ମସଲା ସହିତ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଆଡ଼୍ କରିବା ଗୋଟେ ଚାମଚ ସବଜି ମସଲା, ତା ସହିତ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ।
ସବଜି ମସଲା ଆପଣ କୌଣସି ବି ବ୍ରାଣ୍ଡର ନେଇପାରିବେ। ଏବେ ଆମେ ସବୁ ଜିନିଷକୁ 5 ମିନିଟ୍ ପାଇଁ ଟିକେ ଭଲ ଭାବରେ କଷି ନେବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ଆଡ଼୍ କରୁଛି, ଅଧିକା ପାଣି ଦବାନି, କାହିଁକିନା ପଣସ ତରକାରୀରେ ଅଧିକା ଝୋଳ ଜମା ବି ଭଲ ଲାଗେନି। ତା ସହିତ ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ଅଧିକା ଝୋଳ ଜମା ବି ଭଲ ଲାଗିବନି, ସେଥିପାଇଁ କମ୍ ହିଁ ପାଣି ଆଡ଼୍ କରିବେ। ଏବେ ବାସ୍ କିଛି ସମୟ ପାଇଁ କଭର କରିଦେବା, ଯାହାଫଳରେ କି ପଣସ ଆଳୁ ଭଲ ଭାବରେ ସିଝିଯିବ। ବାସ୍ 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ତରକାରୀ ଝୋଳ ପୁରା ଶୁଖିଗଲାଣି। ତ ୟାଠୁ ଅଧିକା ଆମେ ଆଉ ଝୋଳ ମାରିବାନି, କାହିଁକିନା ଥଣ୍ଡା ହେଲା ପରେ ଆହୁରି ବି ଟିକେ ଗାଢ଼ ହେଇଯିବ। ତ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତ ଏବେ ଆମର ବିନା ପିଆଜ ରସୁଣରେ ପଣସ ତରକାରୀ ପ୍ରସ୍ତୁତ ହେଇଗଲା। ଥରେ ନିହାତି ଟ୍ରାଏ କରନ୍ତୁ। ଭାତ, ରୁଟି, ପରଟା ସବୁଥିରେ ବହୁତ ହି ଭଲ ଲାଗେ ଖାଇବା ପାଇଁ। ଆଉ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ପୁଣି ଦେଖା ହବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିଦେବେ।